ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଛି। ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଅଧିନାୟକ ଟମ୍ ଲାଥମ୍ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଇଂଲଣ୍ଡ ଦଳ ପକ୍ଷରୁ ଓପନିଂ କରିବାକୁ ଆସିଥିଲେ ଜନି ବେରିଷ୍ଟୋ ଏବଂ ଡେଭିଡ୍ ମେଲନ। ବେରିଷ୍ଟୋ 35 ବଲ୍ ଖେଳି 33 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଡେଭିଡ୍ ମେଲନ ମଧ୍ୟ 24 ବଲ୍ ଖେଳି ମାତ୍ର 14 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏହାପରେ ବ୍ୟାଟିଂ ପାଇଁ ଆସିଥିଲେ ଜୋ ରୁଟ୍। ଜୋ ରୁଟ୍ ନିଜର ଦମଦାର ପ୍ରଦର୍ଶନ କରି 86 ବଲ୍ରେ ଚାରି ଚୌକା ଏବଂ ଗୋଟିଏ ଛକା ସହ 77 ରନ୍ କରିଥିଲେ। ଜୋ ରୁଟ୍ ଅଷ୍ଟ୍ରେଲିଆ ଦଳ ପକ୍ଷରୁ ସର୍ବାଧିକ ରନ୍ କରିଥିଲେ। ଶେଷରେ ଇଂଲଣ୍ଡ 50 ଓଭର ଖେଳି 9 ୱିକେଟ୍ ହରାଇ 282 ରନ୍ କରିଥିଲା। ସେକେଣ୍ଡ ଇନିଂସରେ ନ୍ୟୁଜିଲାଣ୍ଡ ପକ୍ଷରୁ ବ୍ୟାଟିଂ ପାଇଁ ଆସିଥିଲେ ଡେଭନ୍ କନୱେ ଏବଂ will young. Will young ମାତ୍ର ଗୋଟିଏ ବଲ୍ ଖେଳି ଆଉଟ୍ ହୋଇଥିଲେ। ଏହାପରେ ବ୍ୟାଟିଂ ପାଇଁ ଆସିଥିଲେ ରଚିନ ରବୀନ୍ଦ୍ର। ଦୁହେଁ ଇଂଲଣ୍ଡ ବୋଲରଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଡେଭନ୍ କନୱେ 121 ବଲ୍ ଖେଳି 19 ଚୌକା ଏବଂ ତିନି ଛକା ସହ 152 ରନ୍ କରିଥିଲା। ରଚିନ ରବୀନ୍ଦ୍ର 96 ବଲ୍ ଖେଳି 11 ଚୌକା ଏବଂ ପାଞ୍ଚ ଛକା ସହ 123 ରନ୍ କରିଥିଲା। ଜବାବରେ 283 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ନ୍ୟୁଜିଲାଣ୍ଡ 36 ଓଭର 2 ବଲ୍ ଖେଳି 9 ୱିକେଟ୍ ସହ ବିଜୟ ହୋଇଛି। ଧନ୍ୟବାଦ।